ନମସ୍କାର, ଶୁଭ ସକାଳ। ମୁଁ ସ୍ମୃତି ଆପଣମାନଙ୍କୁ ସ୍ୱାଗତ କରୁଛି ଲିପ୍ସା ଟିଭିରେ। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର। ପାଣିପାଗ ବିଭାଗର ଆଲର୍ଟ, 9 ତାରିଖ ଯାଏଁ ରାଜ୍ୟର ଗୋଟିଏ ଦୁଇଟି ସ୍ଥାନରେ ବର୍ଷା। 5ରେ ଗଞ୍ଜାମ ଓ ପୁରୀର କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ଥିବାବେଳେ 6ରେ ଉପକୂଳ ଓଡ଼ିଶା ସମେତ ମୟୂରଭଞ୍ଜ, କେନ୍ଦୁଝର, ରାୟଗଡ଼ା ଓ କନ୍ଧମାଳରେ ହାଲୁକା ବର୍ଷା ସମ୍ଭାବନା ଅଛି। ସେହିପରି 7, 8 ଓ 9 ତାରିଖରେ ଗଞ୍ଜାମ, ଗଜପତି, ପୁରୀ ଓ ଖୋର୍ଦ୍ଧାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ପରବର୍ତ୍ତୀ ଖବର, ଯାତ୍ରାରେ ଅଶ୍ଳୀଳତା ପ୍ରଦର୍ଶନ ଉପରେ ଲାଗିବ ରୋକ। ବାର୍ରେ ନାଚ ବନ୍ଦ ଭଳି ଯାତ୍ରାରେ ବି ଅଶ୍ଳୀଳତା ବିରୋଧରେ କଡ଼ା ପଦକ୍ଷେପ ନେବେ ରାଜ୍ୟ ସରକାର। ଏନେଇ ଖୁବ୍ ଶୀଘ୍ର ଆଇନ ଆସିବ ବୋଲି ସୂଚନା ଦେଇଛନ୍ତି ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ପରବର୍ତ୍ତୀ ଖବର, ବନ୍ଦ ହେଲା କେଦାରନାଥ ପୀଠ। ପୂଜାର୍ଚ୍ଚନା ପରେ 6 ମାସ ପାଇଁ କେଦାରନାଥ ପୀଠ କବାଟକୁ ବନ୍ଦ କରିଦିଆଯାଇଛି। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଭାଇଦୁଜ ଦିନରେ ହିଁ କେଦାରନାଥ ପୀଠକୁ ବନ୍ଦ କରାଯାଇଛି। ଏହି ସମୟରେ କେଦାରନାଥ ପୀଠରେ ପୂଜା ପାଉଥିବା ପଞ୍ଚମୁଖୀ ମୂର୍ତ୍ତିର ଚଳନ୍ତି ପ୍ରତିମାକୁ ଦୋଳିରେ ବିରାଜମାନ କରାଯାଇ ଓଙ୍କାରେଶ୍ୱର ମନ୍ଦିର ନିଆଯାଇଛି। ଆସନ୍ତା 5 ତାରିଖରୁ ଓଙ୍କାରେଶ୍ୱର ମନ୍ଦିରରେ ଦର୍ଶନ ଦେବେ ବାବା କେଦାରନାଥ। ପରବର୍ତ୍ତୀ ଖବର, ଝାଡ଼ଖଣ୍ଡରେ ନିର୍ବାଚନ ପାଇଁ ବିଜେପି ପକ୍ଷରୁ ଇସ୍ତାହାର ପତ୍ର ଜାରି କରାଯାଇଛି। ରାଜ୍ୟରେ ଦଳ ଗଠନକୁ 25 ବର୍ଷ ପୂରଣ କରିବା ପାଇଁ 25ଟି ସଂକଳ୍ପ ନେଇଛି ବିଜେପି। ଏହା ସହିତ ଗୋଗୋ ଦିଦି ଯୋଜନାରେ ମହିଳାଙ୍କୁ ପ୍ରତି ମାସରେ 2100 ଟଙ୍କା ଦେବା ପାଇଁ ମଧ୍ୟ ଘୋଷଣା କରାଯାଇଛି। ସେହିପରି ସମସ୍ତ ପରିବାରକୁ 500 ଟଙ୍କାରେ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଏବଂ ବର୍ଷକୁ ଦୁଇଟି ମାଗଣା ସିଲିଣ୍ଡର, ପ୍ରତିବର୍ଷ 1 ଲକ୍ଷ ଯୁବକ ଯୁବତୀଙ୍କୁ ଯୁବା ସାଥୀ ଯୋଜନାରେ ମାସକୁ 2000 ଟଙ୍କା ଭତ୍ତା, ଘର ପାଇଁ ମାଗଣାରେ ବାଲି, ପଛୁଆ ବର୍ଗର ପିଲାଙ୍କୁ ମାଗଣା ଶିକ୍ଷା, ସରକାରୀ ଚାକିରି କ୍ଷେତ୍ରରେ ଓବିସି ପାଇଁ 27% ସଂରକ୍ଷଣ, ବୃଦ୍ଧ, ବିଧବା ଏବଂ ଦିବ୍ୟାଙ୍ଗଙ୍କ ପାଇଁ ମାସିକ ଭତ୍ତା 2500 ଟଙ୍କା, ଏପରି ଅନେକ ପ୍ରତିଶ୍ରୁତି ବର୍ଷା କରିଛି ବିଜେପି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଝାଡ଼ଖଣ୍ଡରେ ବିଜେପି ପକ୍ଷରୁ ଇସ୍ତାହାର ପତ୍ର ଜାରି କରିଛନ୍ତି। ପରବର୍ତ୍ତୀ ଖବର, ମେଘନାଦ ପାଚେରୀରେ ଫାଟ। 50ରୁ 60 ଫୁଟ ଓସାରର ପ୍ରାୟ ଏକାଧିକ ସ୍ଥାନରେ ଫାଟ ଦେଖାଦେଇଛି। ତେବେ ଏହି ଫାଟ ସ୍ଥାନରୁ ଅନର୍ଗଳ ପାଣି ଗଳୁଥିବା ଦୃଶ୍ୟ ସାମ୍ନାକୁ ଆସିଛି। ଏହାକୁ ନେଇ ଭକ୍ତଙ୍କ ମହଲରେ ଅସନ୍ତୋଷ ଦେଖା ଦେଇଥିବା ବେଳେ ମେଘନାଦ ପାଚେରୀ ଭୁଶୁଡ଼ିଲା ଭଳି ଆଶଙ୍କା ସୃଷ୍ଟି କରୁଛି।